ଭାରତୀୟ ପୁରୁଷ ଦଳର ଜଣେ ସୁନାମ ଦକ୍ଷ ସଫଳ କ୍ରିକେଟର ରୂପେ ସେ ପରିଚିତ। ଆଜିକାଲି ଗବର ନାମରେ ସେ ବିଶ୍ୱବିଖ୍ୟାତ। ହଁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭାରତୀୟ କ୍ରିକେଟ ଦଳର ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧବନଙ୍କ ଉପରେ ଆଧାରିତ। ଶିଖର କ୍ରିକେଟ ଫିଲ୍ଡରେ ଯେତିକି ମସ୍ତିଖୋର, ପର୍ସନାଲ ଲାଇଫରେ ସେତିକି ସଚୋଟ ମଧ୍ୟ। ତାଙ୍କର ପର୍ସନାଲ ଲାଇଫରେ ଏମିତି କିଛି ଘଟଣା ରହିଛି, ଯାହାକୁ ହୁଏତ ଆପଣମାନେ କେବେ ଶୁଣିନଥିବେ। ତେବେ ଚାଲନ୍ତୁ ଜାଣିବା ଶିଖରଙ୍କ ବିବାହକୁ ନେଇ କିଛି ରୋମାଞ୍ଚକର କାହାଣୀ। ଶିଖର ଧବନ କାହିଁକି ଦୁଇ ଦୁଇଟି ପିଲାର ମା ଏବଂ ନିଜ ବୟସଠାରୁ 7 ବର୍ଷ ବଡ଼ ମହିଳାଙ୍କ ସହ ବିବାହ କରିଥିଲେ? ଏହାର କାରଣ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏହାର କାରଣ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ପ୍ରେମ ଏକ ଅଭୁଲା ଅନୁଭବ ହୋଇଥାଏ ଏବଂ ଏହା କାହା ସହ ବି ହୋଇପାରେ, ଯେଉଁଥିରେ ନା ବୟସର ସୀମା ଥାଏ, ନା ଜନ୍ମର ବନ୍ଧନ ରହିଥାଏ। ଆଜିକା ସମୟରେ ପ୍ରେମ ଶବ୍ଦର ପ୍ରକୃତ ଅର୍ଥ ସାଧାରଣ ହୋଇଗଲାଣି। ହେଲେ ଆମେ ଭାରତୀୟ କ୍ରିକେଟ ଟିମ୍ର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଶିଖର ଧବନଙ୍କ ବିଷୟରେ କହୁଛୁ, ଯାହାଙ୍କ ହୃଦୟ ଏମିତି ଏକ ମହିଳାଙ୍କ ଉପରେ ଆସିଥିଲା, ଯିଏକି ଧବନଙ୍କ ଠାରୁ 7 ବର୍ଷ ବଡ଼। କେବଳ ଏତିକି ନୁହେଁ, ସେ ମହିଳା ଜଣକ ତଲାକ ସୁଦ୍ଧା ମଧ୍ୟ ଏବଂ ତାହା ସହ ପ୍ରଥମ ପତିଙ୍କ ଦୁଇ ଦୁଇଟି ସନ୍ତାନ ମଧ୍ୟ ଥିଲେ। ପରିଶେଷରେ ଏପରି କ'ଣ କାରଣ ରହିଥିଲା, ଯାହାକି ଶିଖର ଧବନଙ୍କ ପରି ସଫଳ କ୍ରିକେଟରଙ୍କୁ ବାଧ୍ୟ କରିଥିଲା? ଘଟଣାର ରାଜ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଶିଖର ଧବନ ଏକ ସୁନାମ ଦକ୍ଷ କ୍ରିକେଟ ଖେଳାଳି ରୂପେ ପରିଚିତ। ହେଲେ ତାଙ୍କର ପର୍ସନାଲ ଲାଇଫ୍, ଖାସ୍ କରି ନିଜ ଧର୍ମପତ୍ନୀଙ୍କୁ ବାଛିବା ପଛର କାହାଣୀକୁ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଶିଖର ମୂଳ ଭାରତୀୟ ମହିଳା ଆୟେଶା ମୁଖାର୍ଜୀକୁ ବିବାହ କରିଥିଲେ, ଯିଏକି ପିଲାବେଳୁ ଅଷ୍ଟ୍ରେଲିଆରେ ରହିଥିଲେ। ଆୟେଶାଙ୍କ ପିତା ଜଣେ ବଙ୍ଗାଳୀ ଥିଲେ ଏବଂ ମାତା ଅଷ୍ଟ୍ରେଲିଆନ ଅଟନ୍ତି। ହେଲେ ଆୟେଶାଙ୍କ ଜନ୍ମ ଭାରତରେ ହିଁ ହୋଇଥିଲା। ଛୋଟବେଳୁ ଆୟେଶା ନିଜ ମାତା ପିତାଙ୍କ ସହ ଅଷ୍ଟ୍ରେଲିଆରେ ରହୁଥିଲେ। ଆୟେଶା ମୁଖାର୍ଜୀ ପିଲାବେଳୁ ଅନେକ ଖେଳରେ ପାରଙ୍ଗମ ଥିଲେ। ସେ ରିଙ୍ଗ ବକ୍ସିଂ, ଟେନିସ୍, କ୍ରିକେଟ ପରି ଅନେକ ଖେଳ ଖେଳୁଥିଲେ। ହେଲେ ସବୁ ଖେଳ ଭିତରୁ ଆୟେଶାଙ୍କୁ କ୍ରିକେଟ ସବୁଠୁ ବେଶୀ ପସନ୍ଦ ଥିଲା ଏବଂ ଏହି ଲକ୍ଷ୍ୟ ହିଁ ତାଙ୍କୁ ଶିଖରଙ୍କ ସହ ମିଶାଇଥିଲା। ଆୟେଶା ଏବଂ ଶିଖର ଫେସବୁକ୍ରେ ଫ୍ରେଣ୍ଡ ହୋଇଥିଲେ। ଫେସବୁକ୍ରେ କିଛି ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ହେବା ପରେ ଦୁଇ ଜଣଙ୍କର ଭେଟ ହୋଇଥିଲା ଏବଂ ଏହାପରେ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଆରମ୍ଭ ହୋଇଥିଲା। ସବୁଠାରୁ ମଜାଦାର କଥା ଏହା ଯେ ଆୟେଶା ହରଭଜନଙ୍କ ମ୍ୟୁଚୁଆଲ ଫ୍ରେଣ୍ଡ ଥିଲେ ଏବଂ ହରଭଜନ ହିଁ ଦୁଇ ଜଣଙ୍କୁ ସାକ୍ଷାତ କରାଇଥିଲେ। ଧୀରେ ଧୀରେ ଧବନ ଏବଂ ଆୟେଶାଙ୍କ କଥାବାର୍ତ୍ତା ବଢ଼ିବାରେ ଲାଗିଲା ଏବଂ ଏହାପରେ ଦୁଇଙ୍କ ମନରେ ପ୍ରେମ ସୃଷ୍ଟି ହୋଇଥିଲା ଏବଂ କଥା ଆଗକୁ ଆଗକୁ ବଢ଼ି ଚାଲିଲା। ଆୟେଶା ପ୍ରଥମରୁ ଦୁଇ ଦୁଇଟି ସନ୍ତାନର ମା ଥିଲେ ଏବଂ ନିଜେ ମଧ୍ୟ ତଲାକ ସୁଦ୍ଧା ଥିଲେ। ଯେତେବେଳେ ଏହି ଘଟଣା ସେ ଶିଖରଙ୍କୁ କହିଥିଲେ, ଏହାର ଜବାବରେ ଶିଖର କହିଥିଲେ, "ନୋ ପ୍ରୋବ୍ଲେମ୍।" 25 ବର୍ଷୀୟ ଶିଖର ଧବନ ନିଜର ଭଲ ପାଇବାର ମାନେ ରଖିଥିଲେ ଏବଂ ସେ 2012 ମସିହାରେ ଆୟେଶାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ। ଆୟେଶାଙ୍କର ଭଲ ପାଇବା ଶିଖରଙ୍କୁ ଏକ କର୍ତ୍ତବ୍ୟପରାୟଣ ମଣିଷ କରିଦେଇଥିଲା। ଧବନ ଏହି କଥାକୁ ସଠିକ୍ ଦର୍ଶାଇ କହିଥିଲେ ଯେ ଯେବେଠାରୁ ଆୟେଶା ତାଙ୍କ ଜୀବନରେ ଆସିଛନ୍ତି, ସେବେଠାରୁ ସେ ପୁରା ବଦଳି ଯାଇଛନ୍ତି। ଯେତେବେଳେ ସେ କୌଣସି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରୁନଥିଲେ, ସେ କୋଚ୍ଙ୍କ ଠାରୁ ନିଜ ପତ୍ନୀଙ୍କୁ ବେଶୀ ଡରୁଥିଲେ। ତ ସାଙ୍ଗମାନେ, ଫେସବୁକ୍ ପରି ଅନେକ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଏତେ ବି ଖରାପ ନୁହେଁ। ଏହି ଫେସବୁକ୍ ହିଁ ଟିମ୍ ଇଣ୍ଡିଆର ଗବନକୁ ନିଜର ଭଲ ପାଇବା ଦେଇଥିଲା। ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କ'ଣ ସୋସିଆଲ ମିଡ଼ିଆରେ ପ୍ରକୃତ ପ୍ରେମ ମିଳିପାରିବ? ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।